ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଜାଣିବା ଆପଣମାନେ ଓଡ଼ିଶା ପୋଲିସକୁ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବେ। ଚାଲନ୍ତୁ ଏ ଭିଡ଼ିଓ ଜାଣିବା। ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା କଲର୍ ପ୍ରିଣ୍ଟ ଆଉଟ୍ ଏମିତି ଜେରକ୍ସଟି ନେଇଯିବେ। କଲର୍ ପ୍ରିଣ୍ଟ ଆଉଟ୍ ନେବେ, ଜେରକ୍ସ କଲେ ସେମିତି ହେବ ନାହିଁ, ଆପଣ ଏମିତି କଲର୍ ପ୍ରିଣ୍ଟ ଆଉଟ୍ ନେଇଯିବେ। ତାପରେ ଆପଣମାନଙ୍କର ID proof ଜାଗାରେ ଆପଣମାନେ ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ହେଉ ଆପଣମାନେ ନେଇକି ଯିବେ। ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ଆପଣମାନଙ୍କୁ ଫଟୋ ମାରିବା ପାଇଁ ଏଇ ଗୋଟିଏ ଏମିତି ଫଟୋଟି ନେଇଯିବେ। ନେଇସାରିଲା ପରେ ଆପଣ ବ୍ଲୁ ବ୍ଲାକ୍ ପେନ୍ ବାଲା, ଆପଣମାନେ ଏମିତି ବଲ୍ ପେନ୍ ବାଲା ଆପଣମାନେ ପେଣ୍ଟିଂ ନେଇଯିବେ। ତାପରେ ଆପଣମାନେ ଦେଖିବା କ'ଣ ରହିଛି ଆପଣମାନଙ୍କର ଏଠି ଜେନେରାଲ ଇନଷ୍ଟ୍ରକ୍ସନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣମାନେ ଏଠି ରହିଛି କଲର୍, ଆପଣମାନେ ଜେରକ୍ସଟି ନେଇକି ଯିବେ। ତାପରେ ଆପଣମାନେ ଏଠି ରହିଛି ଆପଣମାନଙ୍କର ଏଠି ଯେକୌଣସି ID proof ନେଇକି ଯିବେ, ଆଧାର କାର୍ଡ଼ ହେଉ, ଆପଣମାନଙ୍କର ପାସପୋର୍ଟ ହେଉ କିମ୍ବା ଆପଣମାନଙ୍କର ଏଠି ରହିଛି ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ହେଉ ଆପଣମାନେ ଗୋଟିଏ ନେଇକି ଯିବେ। ତାପରେ ଆପଣମାନଙ୍କର ଏଠି ରହିଛି ବ୍ଲୁ ବ୍ଲାକ୍ ପେନ୍ ବାଲା ଆପଣ ଏଠି ପେନ୍ ନେଇକି ଯିବେ। ଆପଣମାନେ ଏଠି କ'ଣ କରିବେ, କ୍ୟାଣ୍ଡିଡେଟ୍ ଟେକ୍ ଏକ୍ଜାମିନେସନ୍, ଆପଣମାନେ କୌଣସି ଖାଲି ପେଜ୍ କିମ୍ବା କୌଣସି ଆପଣମାନେ କାଗଜ ଫାଗଜ ନେଇକି ଯିବେ ନାହିଁ। ଆପଣମାନେ ଏଠି ରହିଛି ଫୋନ୍, ମୋବାଇଲ ଫୋବାଇଲ କୌଣସି ଜିନିଷ ନେଇକି ଯିବେ ନାହିଁ। ଆପଣମାନେ ଏଠି 30 ମିନିଟ୍ ପୂର୍ବରୁ ଯାଇକି ପହଞ୍ଚିବେ ଏକ୍ଜାମ୍ ହଲ୍ରେ। ତାପରେ ଆପଣମାନଙ୍କର ଏଇଆ ସବୁ ରହିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଆଉ ରହିଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ କୌଣସି ଗାରାଗାରି କରିବେ ନାହିଁ। ଆଉ ଆପଣମାନଙ୍କର ଆଟେଣ୍ଡାଣ୍ଟ ସିଟ୍ ଯେଉଁ ରହିଛି ତା ଦେହରେ ଆପଣମାନେ ସିଗ୍ନେଚର୍ କରିକି ଆସିବେ। ଏହା ଥିଲା ଫୁଲ୍ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।